ତୁଳସୀ ମୂଳରେ ଏହି ଗୋଟିଏ କାମକୁ ଥରୁଟିଏ କରିକି ଦେଖନ୍ତୁ, ଭାଗ୍ୟ ଚମକି ଉଠିବ, ବନିଯିବେ କୋଟିପତି। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଆମେ ତୁଳସୀ ଗଛକୁ ଦେବୀ ସ୍ୱରୂପ ଭାବିକି ପୂଜା କରିଥାଉ। ବୋଧେ ଏପରି କୌଣସି ବି ଘର ନଥିବ ଯେଉଁ ଘରେ ତୁଳସୀଙ୍କୁ ପୂଜା କରାଯାଏ ନାହିଁ, କାହିଁକି ନା ମାନ୍ୟତା ଅନୁସାରେ ତୁଳସୀ ଗଛରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଦୁଃଖର କଥା, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତୁଳସୀଙ୍କୁ ପ୍ରକୃତ ବିଧିବିଧାନ ସହିତ ପୂଜା କରିବା ଜଣା ନାହିଁ। ଶାସ୍ତ୍ର ଅନୁସାରେ ଯଦି କେବଳ ତୁଳସୀଙ୍କୁ ପ୍ରକୃତ ବିଧିବିଧାନ ଏବଂ ନିଷ୍ଠାର ସହ ପୂଜା କରାଯାଏ, ତେବେ ଘର ଉପରେ ସମସ୍ତ ଦେବୀ ଦେବତାଙ୍କର ଆଶୀର୍ବାଦ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଘରେ ପ୍ରତିଦିନ ସନ୍ଧ୍ୟା ସମୟରେ ବୃନ୍ଦାବତୀ ମୂଳରେ ଦୀପ ଜଳାଯାଏ, ସେ ଘର ସୁଖ ସମୃଦ୍ଧିରେ ଭରି ରହେ। ସେ ଘର ଉପରକୁ ଆସୁଥିବା ପ୍ରତ୍ୟେକ ସଙ୍କଟକୁ ମା ବୃନ୍ଦାବତୀ ହରି ନେଇଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ତୁଳସୀ ମୂଳରେ ଦୀପ ଜାଳିବାର ବିଧାନ ଏବଂ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ କରିବା ପରେ ଆପଣଙ୍କ ଘରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବିଶେଷ କରି ଯଦି ଆପଣଙ୍କ ଘରେ ମାନସିକ ଅଶାନ୍ତି କିମ୍ବା ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଆପଣ ଏ ଉପାୟକୁ କରିବା ପରେ ସେ ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ତେବେ ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଦରିଦ୍ରତା ଲାଗି ରହୁଛି କିମ୍ବା ବାରମ୍ବାର ଆପଣଙ୍କ ଘର ଉପରକୁ କୌଣସି ନା କୌଣସି ବିପତ୍ତି ମାଡ଼ି ଆସୁଛି, ତେବେ ପ୍ରଥମ କଥା ହେଲା ଆପଣ ପ୍ରତିଦିନ ତୁଳସୀ ମୂଳରେ ଗୋଟେ ଦୀପଟିଏ ନିଶ୍ଚୟ ଜାଳନ୍ତୁ, କାହିଁକିନା ଏହା କରିବା ଦ୍ୱାରା ଆପଣଙ୍କ ଘର ଉପରେ ପଡ଼ିଥିବା ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ଦୂର ହୋଇଯାଏ। କିନ୍ତୁ ଯଦି ଏହିଭଳି ସମସ୍ୟା ଆସିସାରିଛି, ଆପଣ ବାରମ୍ବାର ବାଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଅଶାନ୍ତିରେ ଆପଣଙ୍କର ଦିନ କାଟୁଛନ୍ତି, ତେବେ ଆପଣ ପ୍ରଥମେ କିଛି ଅଟାକୁ ଆଣନ୍ତୁ ଏବଂ ଅଟାରେ ଗୋଟେ ଦୀପଟିଏ ବନେଇ ଦିଅନ୍ତୁ। ସେ ଦୀପରେ ଅଳ୍ପ ଟିକେ ହଳଦୀ ପକାଇ ସେ ଦୀପଟିକୁ ଜାଳି ତୁଳସୀ ମୂଳରେ ଉତ୍ତର ଦିଗକୁ ରଖିଦିଅନ୍ତୁ। ଦୀପଟିକୁ ଆପଣ ସମ୍ପୂର୍ଣ୍ଣ ତୁଳସୀ ମୂଳରେ ଅର୍ଥାତ୍ ଚେର ପାଖରେ ହିଁ ରଖିବେ, କିନ୍ତୁ ଧ୍ୟାନ ରଖିବେ ଏ ସବୁ କାମ କରୁଥିବା ସମୟରେ ତୁଳସୀରେ ଯେପରି ହାତ ନ ବାଜେ। ତୁଳସୀ ମୂଳରେ ଦୀପଟିକୁ ରଖିବା ପରେ ତୁଳସୀକୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଯେପରି ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ସମସ୍ୟା ମା ତୁଳସୀଙ୍କ କୃପାରୁ ଦୂର ହୋଇଯିବ। ଆଉ ଏହାପରେ ଆପଣ ସକାଳ ହେବା ପରେ ସେ ଦୀପଟିକୁ ନେଇ କୌଣସି ଗୋଟେ ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଆପଣ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ସକାଳ ହେବା ପରେ ଆପଣଙ୍କୁ ଶୁଭ ସମାଚାର ନିଶ୍ଚୟ ମିଳିବ। ଏହାପରେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ନ ହୋଇଛି, ଆପଣ ପ୍ରତିଦିନ ତୁଳସୀ ମୂଳରେ ଦୀପ ଜାଳନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣ ପ୍ରତିଦିନ ତୁଳସୀ ମୂଳରେ ଘିଅ ଦୀପକୁ ଜାଳୁଛନ୍ତି, ତେବେ ଖାଲି ଘିଅ ଦୀପକୁ ଜାଳନ୍ତୁ ନାହିଁ, ଦୀପରେ କିଛି ଅକ୍ଷତକୁ ନିଶ୍ଚୟ ପକାଇକି ଜାଳନ୍ତୁ। ଏହା କେବଳ ସମସ୍ୟା ପାଇଁ ନୁହେଁ, ବରଂ ପ୍ରତ୍ୟେକ ଲୋକ ଯେଉଁମାନେ ତୁଳସୀ ମୂଳରେ ଦୀପ ଜାଳନ୍ତି, ସେମାନେ ମଧ୍ୟ ଏହିପରି ଦୀପ ଜାଳିବା ଉଚିତ। ଫ୍ରେଣ୍ଡସ୍, ଆପଣ ଏ ଗୋଟିଏ କାମକୁ ନିଶ୍ଚୟ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚୟ ଚମକି ଉଠିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।